ନମସ୍କାର, ଆପଣ ଦେଖୁଛନ୍ତି ଚୁଟକିରେ ବଡ଼ ଖବର। ପ୍ରଥମେ ହେଡଲାଇନ୍ସ। ତିଖିରି ସରପଞ୍ଚ ଚାମେଲି ଓଝାଙ୍କୁ ନେଇ ବଢୁଛି ରାଜନୀତି। ଟ୍ୱିଟ୍ କରି ବର୍ଷିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଚାମେଲିଙ୍କ ପ୍ରତି ଅତ୍ୟାଚାର ଗଣତନ୍ତ୍ରରେ ଶୋଭା ପାଉନି, ମୁଖ୍ୟମନ୍ତ୍ରୀଙ୍କ ଲୋଡ଼ିଲେ ହସ୍ତକ୍ଷେପ। ନୟାଗଡ଼ ଜିଲ୍ଲା ଗଣିଆ ବଜାରରେ ଗୁଳିକାଣ୍ଡ। ଗ୍ୟାରେଜ ମାଲିକଙ୍କୁ ଗୁଳି କରି ହତ୍ୟା। ଘଟଣାସ୍ଥଳରେ ଗ୍ୟାରେଜ ମାଲିକଙ୍କ ମୃତ୍ୟୁ। କାରରେ ଆସି ଗୁଳି କଲେ ତିନି ଦୁର୍ବୃତ୍ତ। ଗୁଳିକାଣ୍ଡର କାରଣ ଅସ୍ପଷ୍ଟ। ଗଣିଆ ପୋଲିସ ପକ୍ଷରୁ ଛାନଭିନ ଜାରି। ସେପଟେ ଗଞ୍ଜାମ ଜିଲ୍ଲା କଙ୍କରଦା ଗାଁରେ ବୁଲିଲା ଖଣ୍ଡା। ଝାରସୁଗୁଡ଼ା ଇବ୍ ନଦୀର ଅଘଟଣ। ବୁଢ଼ୀପଦର ଗାଁ ନିକଟ ଘାଟରେ ଗାଧୋଇଲା ବେଳେ ବୁଡ଼ିଗଲେ ଦୁଇ ଯୁବକ। ଉପସ୍ଥିତ ଲୋକ ଉଦ୍ଧାର କରିନେଲେ ମେଡିକାଲ। ମୃତ ଘୋଷଣା କଲେ ଡାକ୍ତର। ଚିକିତ୍ସା ଅବହେଳାରୁ ଦୁଇ ଯୁବକଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ। ପହଲି ରଜ ପାଇଁ ଗାଁଠୁ ସହର ଉତ୍ସବ ମୁଖର। ସବୁଠି ଜମୁଛି ଦୋଳି ଖେଳ। ପାନର ବାସ୍ନାରେ ମହକୁଛି ପରିବେଶ। ଘରେ ଘରେ ପୋଡ଼ ପିଠା ଏବଂ ମିଠାର ଆସର। ସେପଟେ ଶୀତଳ ଷଷ୍ଠୀ ପାଇଁ ଆରମ୍ଭ ହେଲା ପତରପେଣ୍ଡି ପର୍ବ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ମହାକାଳପଡ଼ା ତିଖିରି ପଞ୍ଚାୟତ ସରପଞ୍ଚ ଚାମେଲି ଓଝା ପ୍ରସଙ୍ଗ। ଶାସକ ବିଜେପିକୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ନିଶାନା। ସୋସିଆଲ ମିଡିଆରେ ନବୀନ ଲେଖିଛନ୍ତି, ଲୋକଙ୍କ ସ୍ୱର ଉଠାଇ ବିଜେପି ସରକାରରେ ଜଣେ ମହିଳା ସରପଞ୍ଚଙ୍କ ଉପରେ ହେଉଥିବା ଦମନ ଲୀଳାର ସାକ୍ଷୀ ରହୁଛି ଓଡ଼ିଶା। ଚାମେଲି ଓଝାଙ୍କ ଉପରେ ସର୍ବସମ୍ମୁଖରେ ସରକାରୀ କାର୍ଯ୍ୟାଳୟ ଭିତରେ ହୋଇଥିବା ଅକଥନୀୟ ଅତ୍ୟାଚାର ଗଣତନ୍ତ୍ର ରାଷ୍ଟ୍ରରେ କଦାପି ଶୋଭନୀୟ ନୁହେଁ। ମହିଳା ସରପଞ୍ଚଙ୍କ ସ୍ୱର ଚାପିବା ପାଇଁ ବିଜେପି ସରକାର ସବୁ ସ୍ତରରେ କରୁଥିବା ହୀନ ଉଦ୍ୟମ ଜଳଜଳ ଦେଖାଯାଉଛି। ଏଥିସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ତୁରନ୍ତ ଏଥିରେ ହସ୍ତକ୍ଷେପ କରି ଗଣତନ୍ତ୍ରର ଗରିମା ଓ ମହିଳାଙ୍କ ସ୍ୱାଭିମାନର ସୁରକ୍ଷା ସୁନିଶ୍ଚିତ କରିବାକୁ ଦାବି ରଖିଛନ୍ତି ନବୀନ ପଟ୍ଟନାୟକ। ହାଇୱା ବାଇକ୍ ଧକ୍କା, ଏଥିରେ ଦୁଇ ଜଣଙ୍କ ଜୀବନ ଚାଲିଯାଇଛି। ଢେଙ୍କାନାଳ ଜିଲ୍ଲା ମହାବିରୋଡ଼ ଥାନା ଗଡ଼ପଳାଶୁଣି ବ୍ରାହ୍ମଣିଆ ବନ୍ଧ ନିକଟରେ ହାଇୱା ବାଇକ୍ ଧକ୍କା ଫଳରେ ଘଟଣାସ୍ଥଳରେ ଦୁଇ ଜଣଙ୍କ ଜୀବନ ଯାଇଛି। ମୁଣ୍ଡା ସାହିର ଦୁଇ ଜଣ ଯୁବକ ଏକ ମୋଟର ସାଇକେଲରେ ଯାଉଥିବା ସମୟରେ ହାଇୱା ଧକ୍କା ଦେଇଥିଲା। ମୃତ ଯୁବକ ହେଉଛନ୍ତି ଶୁଭ ଗୁଇଁଆ ଏବଂ ଧନେଶ୍ୱର ମୁଣ୍ଡା। ହାଇୱାଟି ଗଡ଼ପଳାଶୁଣି ଆଡ଼ୁ ତେଲକୋଇ ଆଡ଼କୁ ଯାଉଥିଲା। ହାଇୱା ଗାଡ଼ିଟି ଅଟକ ରହିଛି। ମହାବିରୋଡ଼ ଥାନା ଅଧିକାରୀ କାଶୀନାଥ ହାଁସଦା ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଏ ରାସ୍ତା କେନ୍ଦୁଝର ତେଲକୋଇ ସହିତ ସିଧାସଳଖ ସଂଯୋଗ କରୁଥିବା କାରଣରୁ ଉଭୟ ପାର୍ଶ୍ୱ ଯାନବାହନ ଅଟକି ରହିଥିବା ଜଣାପଡ଼ିଛି। ପାରାଦୀପ ଅଠରବାଙ୍କି ବାଲିପ୍ଲଟ ଓଭରବ୍ରିଜ୍ ଉପରେ ଘଟିଛି ସଡ଼କ ଦୁର୍ଘଟଣା। ଜଣେ ମୃତ, ଅନ୍ୟ ଜଣେ ଗୁରୁତର ଆହତ। ଗୁରୁତର ଯୁବକଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ବନ୍ଦର ଡ୍ୟୁଟି ସାରି ବାଇକ୍ରେ ଫେରୁଥିବା ସମୟରେ ବାଇକ୍କୁ ଧକ୍କା ଦେଇ ଘୋଷାରି ନେଇଥିଲା ମାଛ ଟ୍ରକ୍। ବାଇକ୍ରେ ଥିବା ଦୁଇ ଜଣ ବନ୍ଦର ଆଇଟିପିର ହାଇୱା ଡ୍ରାଇଭର। ମୃତ ଯୁବକ ହେଉଛନ୍ତି ବାଲିଝରା ବସ୍ତିର କାଳିଆ ମଣ୍ଡଳ। ଗୁରୁତର ଆହତ ହୋଇଥିବା ଯୁବକ ପୁରୀ ଜିଲ୍ଲା କଣାସ ବ୍ଲକ ରତନପୁର ଗ୍ରାମର ସୁରେଶ ଜେନା। ଖବର ପାଇ ପାରାଦୀପ ଆଦର୍ଶ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମାଛ ଗାଡ଼ିକୁ ଜବତ କରିବା ସହିତ ଡ୍ରାଇଭରକୁ ଅଟକ ରଖିଛି। ଗାଡ଼ି ଶିଖୁ ଶିଖୁ ଗାଡ଼ି ଚଢ଼ାଇ ଦେଲେ ଜଣେ ଯୁବକ। ସରକାରୀ ଶିକ୍ଷକ ଗୁରୁତର ହୋଇପଡ଼ିଛନ୍ତି। ଗଞ୍ଜାମ ଜିଲ୍ଲା ଖଲିକୋଟ କେଶବପୁର ଛକରେ ଘଟିଛି ଦୁର୍ଘଟଣା। ଦୁର୍ଘଟଣାରେ ଗୁରୁତର ହୋଇଥିବା ଶିକ୍ଷକ ହେଉଛନ୍ତି କେଶବପୁର ଗାଁର ତ୍ରିଲୋଚନ ପାଳ। ତାଙ୍କୁ ଖଲିକୋଟ ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ହୁତୁ ହୁତୁ ହୋଇ ଜଳିଗଲା ଜାତୀୟ ରାଜପଥରେ ଠିଆ ହୋଇଥିବା ଟ୍ରକ୍ଟି। ଅଳ୍ପକେ ବର୍ତ୍ତିଗଲେ ଡ୍ରାଇଭର। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା 520 ନମ୍ବର ଜାତୀୟ ରାଜପଥର ନାରଦପୁର ଛକ ନିକଟରେ ଅଘଟଣ। ଯୋଡ଼ାରୁ ଲୁହାପଥର ବୋଝେଇ କରି ପାରାଦୀପ ଯାଉଥିବା ଏକ ଟ୍ରକ୍ ନାରଦପୁର ନିକଟରେ ଠିଆ ହୋଇଥିବା ସମୟରେ ହଠାତ୍ ନିଆଁ ଲାଗିଯାଇଥିଲା। ଏହା ଜାଣିପାରି ଟ୍ରକ୍ର ଡ୍ରାଇଭର ଦମକଳ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ତୁରନ୍ତ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ହେଲେ ସେତେବେଳକୁ ଟ୍ରକ୍ର ଅଗ୍ରଭାଗ ବା ଆଗଭାଗ ସମ୍ପୂର୍ଣ୍ଣ ରୂପେ ଜଳିପୋଡ଼ି ପାଉଁଶ ହୋଇଯାଇଛି। ନିଆଁ ଲାଗିବାର କାରଣ ଜଣାପଡ଼ିନାହିଁ। ପୁରୀରେ ବିଳମ୍ବିତ ରାତ୍ରିରେ ବାଇକ୍ ଚୋରି। ସିସିଟିଭିରେ କଏଦ ହେଲା ଦୁର୍ବୃତ୍ତଙ୍କ କାରନାମା। ସମୁଦ୍ରକୂଳ ଥାନା ଅନ୍ତର୍ଗତ ଭିଆଇପି ରୋଡ୍ରେ ଥିବା ହୋଣ୍ଡା ସୋରୁମ୍ ନିକଟରୁ ବିଳମ୍ବିତ ରାତିରେ ବାଇକ୍ ଚୋରି ହୋଇଛି। ଚୋରିର ପୁରା ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଚକ୍ରତୀର୍ଥ ରୋଡ୍ ନୂଆସାହିର ବିଶ୍ୱନାଥ ରାଉତ ନିଜ ବାଇକ୍ ହୋଣ୍ଡା ସୋରୁମ୍ ପାଖରେ ରଖିଥିଲେ। ସକାଳୁ ଆସି ଦେଖିଲା ବେଳକୁ ବାଇକ୍ ଗାୟବ ହୋଇଯାଇଥିଲା। ସିସିଟିଭି ଯାଞ୍ଚ ଜଣାପଡ଼ିଥିଲା ଯେ ରାତି 12ଟାରୁ ରାତି 12:30 ଭିତରେ ତିନି ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସିଥିଲେ। ଜଣେ ଦୁର୍ବୃତ୍ତ ବାଇକ୍ର ଚାବି ଭାଙ୍ଗି ଗାଡ଼ିକୁ ଗଡ଼େଇ ଗଡ଼େଇ ରାସ୍ତା ପାର କରିଥିଲା। ପରେ ସାଥୀମାନଙ୍କ ସହିତ ନିଜ ବାଇକ୍ ନେଇ ଫେରାର ହୋଇଯାଇଥିଲେ। ବିଶ୍ୱନାଥ ସମୁଦ୍ରକୂଳ ଥାନାରେ ଲିଖିତ ଅଭିଯୋଗ କରିବା ସହିତ ସିସିଟିଭି ଫୁଟେଜ୍ ଦେଇଛନ୍ତି। ପୋଲିସ ମାମଲା ରୁଜୁ କରି ସିସିଟିଭି ଆଧାରରେ ତଦନ୍ତ ଆରମ୍ଭ କରିଛି। କଲବଲ କଲାଣି ବାରହା, ରାତି ଅନିଦ୍ରା ହେଉଛନ୍ତି ଗାଁ ଲୋକେ। ଗଞ୍ଜାମ କୋଟିନଡ଼ା ଥାନା ଅନ୍ତର୍ଗତ ହରିଡ଼ାପଦର କୁମ୍ଭାରୀ ଓଏ ଭେଙ୍କଟରାୟପଲ୍ଲୀରେ ବଣୁଆ ବାରହା ଆକ୍ରମଣରେ ଗୋଟିଏ ଦିନରେ 8 ଜଣ ଆହତ ହୋଇସାରିଲେଣି। ଆହତଙ୍କ ମଧ୍ୟରୁ କିଛି ଜଣ ସୁସ୍ଥ ହୋଇଥିବା ବେଳେ ଆଉ କିଛି ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଏବେ ବି ବାରହା ଡର ଲୋକଙ୍କ ମନରୁ ଯାଇନି। ସନ୍ଧ୍ୟା ହେଲେ ଲୋକେ ଘରୁ ବାହାରକୁ ବାହାରିବା ପାଇଁ ଡରୁଛନ୍ତି ଏବଂ ଯିଏ ବାହାରକୁ ବାହାରୁଛନ୍ତି ଠେଙ୍ଗାଟିଏ ଧରି ବାହାରୁଥିବା ଦେଖିବାକୁ ମିଳୁଛି। ତେବେ ଗାଁ ଲୋକେ ବାରମ୍ବାର ଏ ନେଇ ଅଭିଯୋଗ କରିବା ପରେ ପ୍ରଶାସନ କୌଣସି ପ୍ରତିକାର କରୁନାହିଁ। ତେବେ ଗାଁର ସ୍ଥିତି ନେଇ ଗ୍ରାଉଣ୍ଡକୁ ଯାଇ ସ୍ଥିତି ପରଖିଛନ୍ତି ଆମ ପ୍ରତିନିଧି।
ଗତ 2 ଦିନ ତଳେ ଗଞ୍ଜାମ ଜିଲ୍ଲା ଆସିକା ବ୍ଲକର ହରଡ଼ାପଦର, ଭେଙ୍କଟରାଇପଲ୍ଲୀ, ମାଗୁରା ଏସବୁ ଅଞ୍ଚଳରେ ଏକ ବଣୁଆ ବାରହା ଆତଙ୍କରେ ପାଖାପାଖି 10ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଥିଲେ ଏବଂ କିଛି ଲୋକ ବର୍ତ୍ତମାନ ସୁଦ୍ଧା ମଧ୍ୟ ମେଡ଼ିକାଲରେ ଅଛନ୍ତି। ତାପରେ ଆପଣ ଦେଖିବେ, ଏ ଯେଉଁ ତମାମ ଗାଁ ରହିଛି, ବିଶେଷ କରି ପଦର ଯେଉଁ ରହିଛି, ଗାଁର ଲୋକମାନେ ସନ୍ଧ୍ୟା ହେଲେ ଘର ବାହାରକୁ ବାହାରିଲେ ଠେଙ୍ଗାଟେ ନାଖେ ହାତରେ ଧରୁଛନ୍ତି ଏବଂ ଘର ବାହାରେ ମଧ୍ୟ ବସିଲେ ଠେଙ୍ଗାଟେ ଲେଖେ ଧରୁଛନ୍ତି, କାରଣ ସେମାନଙ୍କର ଗୋଟେ ପ୍ରକାର ମନରେ ଭୟ ସୃଷ୍ଟି ହେଇଛି, କାଳେ ବଣୁଆ ବାରହା ଯେଉଁ ପ୍ରକାର ଆତଙ୍କ ସୃଷ୍ଟି କରିଛି ଭିତରକୁ ପୁଣି ଥରେ ପଶି ଆସିବ କି, ଏ ପ୍ରକାର ଭୟ ଲୋକମାନଙ୍କ ରହିଛି। ତେଣୁ ଆମେ ସିଧାସଳଖ ଆଲୋଚନା କରିବା। ଗାଁର କିଛି ମା ଅଛନ୍ତି ଯେଉଁମାନେ ହାତରେ ଗୋଟେ ଗୋଟେ ଠେଙ୍ଗା ଧରି ବର୍ତ୍ତମାନ ଘର ଆଗରେ ବସୁଛନ୍ତି, ସାହିରେ ଯାଉଛନ୍ତି। ମା, କ'ଣ କହିବ, ସେଦିନ ଯେଉଁ ବାରହା ଆପଣ ଗାଁ ଭିତରକୁ ଆସିଥିଲା, କ'ଣ କ'ଣ କେଉଁ ସମୟରେ କାହାକୁ କାହାକୁ ମାଡ଼ କରିଛି କହିଲେ?
ହରଡ଼ାପଦର ତା ପଖା ଯାଇକି ତ ସବୁ ଆମ୍ପି ଆମ୍ପି ପଳେଇଲା, ସବୁ କିଏ ପଡ଼ିଗଲା, ଆଉ ପଡ଼ିଗଲୁ ସବୁ ମେଡ଼ିକାଲରେ ପଡ଼ିଛନ୍ତି। ଆଉ
ଏବେ ମା ଠେଙ୍ଗାଟେ ନାଖେ ଧରି କାହିଁକି ବାହାରୁଛ?
ଆଉ ତା ବାରହାକୁ ଡରିକିରି, ଭୟ ହେଇଗଲୁ ଗୁରୁ ଧରିକିରି ବାହାରି ଠିଆ ହଉଛୁ।
ହଁ, ଅନ୍ୟ ଜଣେ ମା ମଧ୍ୟ ଅଛନ୍ତି। ମା, କ'ଣ କହିବେ, ସେଦିନ ଆମେ ଦେଖିଥିଲୁ 10ରୁ ଉର୍ଦ୍ଧ୍ୱ ଭେଙ୍କଟରାଇପଲ୍ଲୀ, ମାଗୁରା ଆପଣଙ୍କ ଗାଁର ଲୋକଙ୍କୁ ମଧ୍ୟ ଗୋଟେ ବଣୁଆ ବାରହା ଆକ୍ରମଣ କରିଥିଲା। ଏବେ କିଛି ଲୋକ ମେଡ଼ିକାଲରେ ମଧ୍ୟ ଅଛନ୍ତି, କେତେ ଭୟ ଲାଗୁଛି ମା?
ଆମେ ଯାଇଥିଲୁ ସବୁ ବିଲମାଳକୁ, ଆସିଲା ବେଳକୁ ବାଟରେ ସବୁ ବାରହା କେତେ ଲୋକକୁ ଘାଟ କରିଦେଲା। ଏଇଠି ଢେଙ୍କି ମୂଳେ ହେଲେ ପାଣି ଜଣେ ଝାଙ୍କୁଥିଲା, ତାଙ୍କୁ ହେଲେ ଦି ମୁଣ୍ଡିଆ ମାରିକିରି ପଳେଇଲା। ବାରିପଟେ ପଡ଼ିକିରି ହରଡ଼ା ପଦର ଭିତରେ ପଶିକିରି କେତେ ଲୋକକୁ ଆଘାତ କଲା। କରିବା ଯୋଗୁରୁ ସବୁ ମେଡ଼ିକାଲରେ କେତେ ପଡ଼ିଛନ୍ତି। ବ୍ରହ୍ମପୁରରେ ଯେଉଁମାନେ ପଡ଼ିଛନ୍ତି ସେଇଠୁ କଟକକୁ ଘୋଡ଼ିଦେଲେ। ତାଙ୍କେ ମରିବେ କି ବଞ୍ଚିବେ ଆମେ ଆଉ ଜାଣୁନୁ। ଏବେ ଆମକୁ ଭୟ ହେଇଯାଉଛି। ଆମେ ଠେଙ୍ଗାଡ଼ି ନାକେ ଧରି ରହୁଛୁ। ଆମେ ବନ୍ଧୁକୁ ଗଲା ଟାଇମ୍ରେ ହେଲେ 8ଟା ଭିତରେ ଯାଉଛୁ, ସକାଳୁ ଆମେ ଯାଇପାରୁନୁ।
ଏ ମା, କେତେ ଭୟ ଲାଗୁଛି? ଏ ଆଖପାଖରେ ଆମେ ଦେଖୁଛୁ ଗୋଟେ ପ୍ରକାର ବାରହା ମାନଙ୍କର ପ୍ରାଦୁର୍ଭାବ ବେଶୀ ମାତ୍ରାରେ, ସେମାନେ ଲୋକମାନଙ୍କୁ ହଇରାଣ କରିଛନ୍ତି, ଫସଲ ମଧ୍ୟ ହାନି କରୁଛି। ବନ ବିଭାଗକୁ ଜଣାଉନାହାନ୍ତି କେତେବେଳେ?
ନାଇଁ, ବନ ବିଭାଗକୁ ଆଉ ଜଣାଉନାହାନ୍ତି। ଫସଲ ଭିତରେ ହେଲେ ଆମେ କାମ କରୁଥିବୁ, ଘୁଘାଇ ବାହାରିଲେ ହେଲେ ଆମେ ଠେଙ୍ଗା ଧରିକି ସେଇଠି ଛିଡ଼ା ହେଉଛୁ। ତାଙ୍କେ ବାହାରୁ ବାହାରିକି ଯାଉଛନ୍ତି, 10 12 ବାହାରା, ଛୋଟ ବଡ଼ ସବୁ।
ହେଲେ ମା, ଏବେ ତ ଡର ଲାଗୁଥିବ, ଭୟ ଲାଗୁଥିବ ଘର ବାହାରକୁ ବାହାରିଲେ ସନ୍ଧ୍ୟା ହେଲେ?
ସନ୍ଧ୍ୟା ହେଲେ ଡର ଲାଗୁଛି, ଭୟ ଲାଗୁଛି। ଏବେ ଆମେ ପଦର ମାଳକୁ ହେଲେ ଯାଇପାରୁନୁ ଆମର ଫସଲ କାମରେ ହେଲେ।
ନିଶ୍ଚିତ ରୂପେ ଲୋକଙ୍କ ମନରେ ଗୋଟେ ପ୍ରକାର ଭୟ ସୃଷ୍ଟି ହେଇଛି, କାରଣ 10ରୁ ଉର୍ଦ୍ଧ୍ୱ ଲୋକ ଆହତ ହେଇଥିଲେ, କିଛି ଜଣ ବର୍ତ୍ତମାନ ସୁଦ୍ଧା ମେଡ଼ିକାଲରେ ପଡ଼ିଥିବା ସମୟରେ ସେମାନଙ୍କ ଭିତରୁ ମଧ୍ୟ କିଛିଙ୍କ ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ରହିଛି, ଯାହା ଆମେ ଗାଁ ଲୋକଙ୍କ ଠାରୁ ବୁଝୁଥିଲୁ। ସେମାନଙ୍କୁ ବ୍ରହ୍ମପୁରରୁ କଟକ ମଧ୍ୟ ସ୍ଥାନାନ୍ତର କରାଯାଇଛି। ତେଣୁ ଗତ 2 ଦିନ ହେଲା ଗାଁରେ ଗୋଟେ ପ୍ରକାର ଆତଙ୍କ ସୃଷ୍ଟି ହେଇଛି। ଲୋକମାନେ ଘର ବାହାରକୁ ବାହାରିଲେ ଗୋଟେ ଠେଙ୍ଗା ଧରିଛନ୍ତି ଏବଂ ବିଶେଷ କରି ଛୋଟ ପିଲାମାନଙ୍କୁ ଗୋଟେ ପ୍ରକାର ତାଗିଦ ମଧ୍ୟ କରାଯାଉଛି ସନ୍ଧ୍ୟା ସମୟରେ ଘରୁ ନ ବାହାରକୁ ବାହାରିବା ପାଇଁ। ଭାଇ, କ'ଣ କହିବେ, କେତେ ଭୟ ଲାଗୁଛି? ଆମେ ଦେଖୁଛୁ ଗାଁର ଯେଉଁ ଲୋକ ହାତରେ ମଧ୍ୟ ଗୋଟେ ଗୋଟେ ଠେଙ୍ଗା ରହୁଛି। କ'ଣ ଏଭଳିଆ ପରିସ୍ଥିତି ସୃଷ୍ଟି?
ଆଜ୍ଞା, ସେଦିନର ଘଟଣା ଦେଖି ଆମେ ପୁରା ଆଶ୍ଚର୍ଯ୍ୟ ହେଇଗଲୁ। ଏମିତି ଘଟଣା ଆମେ କେବେ ଦେଖିନଥିଲୁ। ବାରହା ତ ସବୁବେଳେ ଜମି ଭିତରେ ରହୁଥିଲା, କିନ୍ତୁ ଆଜି ଯେଉଁ ଗାଁ ଭିତରୁ ପଶି ଆସି ଲୋକଙ୍କୁ ଯେଉଁ ଆକ୍ରମଣ କରିଛି, ବହୁତ ଲୋକ ମେଡ଼ିକାଲ ଅଛି, ବହୁତ ବହୁତ ମରି। ମୁଁ ଶୁଣିଥିଲି କଟକ ଯେଉଁମାନେ ଯିଏ ଅଛି ତାଙ୍କର ବଞ୍ଚିବ କି ନା ବଞ୍ଚିବ ତା କିଛି ଇଏ ନାହିଁ। ସେଥିଯୋଗୁଁ ଆମକୁ ଭୟ ଲାଗୁଛି। ସନ୍ଧ୍ୟା 7ରୁ ହେଇଗଲେ ଆମେ ଘରେ ଠେଙ୍ଗା ଧରି ରହୁଛୁ, କାଳେ କୁଆଡ଼େ ଆମ ଘର ଭିତରୁ ପଶିଯିବ। ଦିନ ଦ୍ୱିପହରେ ରୋଡ଼ ଉପରେ ସେଇ ଗାଁ ଭିତରେ ପଶି ସମସ୍ତଙ୍କୁ ମାରି ଚାଲିଲା। ସନ୍ଧ୍ୟା ସକାଳ 7ଟାରେ ସମସ୍ତଙ୍କୁ ମାରି ଚାଲିଲା। ଆମେ ଏତେ ଭୟଭୀତ ଯେ ଘରୁ ବାହାରି ଭୟ ଲାଗୁଛି ଘରୁ ବାହାରିବା ପାଇଁ।
ଆମେ ଦେଖିଥିଲୁ କିଛି ସିସିଟିଭି କ୍ୟାମେରା ଫୁଟେଜ ମଧ୍ୟ।
ହଁ ଆଜ୍ଞା, ସିସିଟିଭି କ୍ୟାମେରା ଦେଖିଥିବେ, ସେ ବାହାର ଦିନ ମାନେ ସକାଳ 7ଟା ସମୟରେ ରୋଡ଼ ମଧ୍ୟରେ ଯାଉଛି, କୁକୁର ତାକୁ ଆକ୍ରମଣ କରିବାକୁ ଚେଷ୍ଟା କରୁଛି, କିନ୍ତୁ ଆକ୍ରମଣ କରିପାରୁନାହାନ୍ତି। ସେ ବାରହା ଏତେ ପାଗଳ ହେଇଯାଇଛି ତାର, ମୁଁ ଭାବୁଛି ସେ ବାରହାର ମସ୍ତିଷ୍କ ବୋଧେ କାମ କରୁନି, ସେଥିପାଇଁ ସେ ତା ସାମ୍ନାକୁ ଯେଉଁ ଲୋକ ଆସେ ତାକୁ ସେ ଆକ୍ରମଣ କରିଚାଲୁଛି। ବନ ବିଭାଗର ଦାୟିତ୍ୱ ଥିଲା ଯେ ଏ ବାରହାମାନଙ୍କୁ କେମିତି ତାକୁ ତାଙ୍କର ଜାଗାରେ ରଖିପାରିଥାନ୍ତେ, କିନ୍ତୁ ବନ ବିଭାଗର ଦାୟିତ୍ୱହୀନ ମୁଁ ଭାବୁଛି। ବନ ବିଭାଗ ଯଦି ଦାୟିତ୍ୱ ନେଇଥାନ୍ତା ତାହେଲେ ଆଜି ଏତେ ବଡ଼ ଘଟଣା ଘଟିନଥାନ୍ତା। 9-10 ଲୋକ ଆକ୍ରମଣର ଶିକାର ହେଇଛନ୍ତି, ତାରୁ କିଛି ଲୋକ ମରିଯିବେ ବୋଲି ଶୁଣିବାକୁ ମିଳୁଛି। ଯେଉଁ କଟକ ଯେଉଁମାନେ ଅଛି ସେମାନେ ବଞ୍ଚିବାର ସମ୍ଭାବନା ବହୁତ କମ୍।
ନିଶ୍ଚିତ ରୂପେ ଅନ୍ୟ ବାପା ମଧ୍ୟ ଅଛନ୍ତି। ବାପା, କେତେ ଭୟ ଲାଗୁଛି? ଆପଣ ଦେଖୁଥିଲୁ ସେପଟେ ଯାଉଥିଲେ ଠେଙ୍ଗାଟେ ଧରିକିରି ହାତରେ।
ଆମେ ଚଷା ପିଲା, ଆମେ ବନ୍ଧୁକୁ 8ଟା ଭିତରେ ଏବେ ସକାଳ 4ଟା ଭିତରେ ଯାଉଥିଲୁ, ଏବେ 8ଟା ଭିତରେ ହେଲେ ଯାଇପାରୁନୁ। ଠେଙ୍ଗା ନାଗା ହାତରେ ଧରିକିରି ଭୟରେ ଆଗା ଯାଉଛୁ। ଆଉ ଏ ବାରହା ହେଇକିରି କିଏ ପ୍ରବଳ କଲା ଯେ କାହାକୁ ରାମ୍ପିଲା, କାହାକୁ ବିଦାରିଲା, ଆଉ କେତେ ମେଡ଼ିକାଲରେ ପଡ଼ିଛନ୍ତି। ଆଉ ଆମେ ଏବେ ଭୟରେ ଅଛୁ।
ଚୁଟକିରେ ବଡ଼ ଖବରକୁ ଏଇଠି ରଖିବା। ନମସ୍କାର, ଶୁଭରାତ୍ରି।